ପ୍ରସନ୍ନ ଆଚାର୍ଯ୍ୟଙ୍କୁ କରାଯାଉଛି ଏୟାରଲିଫ୍ଟିଂ। ତୁରନ୍ତ ତାଙ୍କ ଏୟାରଲିଫ୍ଟିଂ ପାଇଁ ସମସ୍ତ ବ୍ୟବସ୍ଥା ସରାଯିବା ସହିତ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲକୁ ତାଙ୍କୁ ଅଣାଯାଉଛି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଦୁର୍ଘଟଣା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି, ଯେଉଁଥିପାଇଁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ସମ୍ବଲପୁର ଜମଦାରପଲ୍ଲୀ ଏୟାରଷ୍ଟ୍ରିପ୍କୁ ଅଣାଯାଇଛି, ଆଉ ଏହାପରେ ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯିବ। ଦୁର୍ଘଟଣାର ଶିକାର ହେବା ପରେ ଗୁରୁତର ହୋଇ ସମ୍ବଲପୁର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ପ୍ରସନ୍ନ ଆଚାର୍ଯ୍ୟ।
Patient is in stable condition. He will be airlifted from nearby helipad and he will be shifted to Bhubaneswar tertiary care to one of the hospitals there. From our side, one doctor, the helipad, from there he will be airlifted with their air ambulance. Bhubaneswar में जा रहा है, इतना पता है।
ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବରଗଡ଼ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ବିଜୁ ଜନତା ଦଳର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପିଏସ୍ଓ ଏବଂ ଡ୍ରାଇଭର ଏହି ଦୁର୍ଘଟଣାରେ ସାମାନ୍ୟ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି।
ସାଙ୍ଗେ ସାଙ୍ଗେ ଏବେ ବାହାରିକିରି ଜମାଦାରପାଲି ଏୟାର ଷ୍ଟ୍ରିପ୍କୁ ନିଆଯାଉଛି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ। ସେ ପୁରା ଷ୍ଟେବୁଲ୍ ଅଛନ୍ତି, ସେ ତାଙ୍କର ହୋସ୍ରେ ଅଛନ୍ତି ଏବଂ ତାଙ୍କୁ ଆମେ ନେଇକରି କେମିତି ଏୟାରଲିଫ୍ଟ ହେବ, ଏୟାର ଆମ୍ବୁଲାନ୍ସ ଆସିକି ପହଞ୍ଚିଲେ, ସେଥିପାଇଁ ବର୍ତ୍ତମାନ ଆମେ ତତ୍ପର ଅଛୁ।
କୋଉ ମେଡ଼ିକାଲ ଆଡ଼ମିଟ୍ କରିବ କ'ଣ?
ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଆମେ ନେବା ପାଇଁ କଥାବାର୍ତ୍ତା ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଖବର ଆମର ହସ୍ତ 45 ମିନିଟ୍ସ ଲାଗିବ ବୋଲି ଆକଳନ କରାଯାଉଛି।
କେତେ ସମୟ ସୁଦ୍ଧା ଭୁବନେଶ୍ୱର ପହଞ୍ଚିବ?
ଏଇଠୁ ଦୁଇ ଜଣିଆ ଡକ୍ଟର ଟିମ୍ ଆକମ୍ପାନୀ କରୁଛନ୍ତି ଏବଂ ଦୁଇ ଜଣ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି, ତାଙ୍କ ପରିବାରର ସଦସ୍ୟ ବି ରହିବେ। ତ ସେଥିପାଇଁ ଏୟାରଲିଫ୍ଟ ହେଲା ବେଳେ କିଏ କିଏ ସାଙ୍ଗରେ ରହିବେ, ସେଠି ପହଞ୍ଚିଲା ପରେ ଜଣାପଡ଼ିବ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।